ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଯେଉଁ ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି, ବହୁତ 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 ଖୁସିରେ ଏ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରୁଛି। ସବୁ ଭିଡ଼ିଓ ମୁଁ ଖୁସିରେ ସେୟାର କରେ ଆପଣଙ୍କ ସହିତ। ଆଜି କିନ୍ତୁ ଖୁସି 100 ଗୁଣା, 100 ଗୁଣା ନୁହେଁ, 1000 ଗୁଣା, ତାଠାରୁ ଅଧିକ ଗୁଣା ବଢ଼ିଯାଇଛି। ସେଇ ଖୁସି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏ ବିଷୟରେ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି, 2 ମାସ ତଳେ କହିଥିଲି କି 2 ମାସ ପରେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯେଉଁ କଥା ମୁଁ ଆପଣଙ୍କୁ ଲୁଚେଇଛି। ଆଜି ସବୁକିଛି ଡିଟେଲରେ କହିବି। ଆଉ ଏ ଦିନକୁ ମୁଁ କେବେ ବି ଭୁଲିବି ନାହିଁ, ଯେଉଁଦିନ ମୁଁ ଆପଣଙ୍କ ସହିତ ସେୟାର କରିଲି, ତା ସହିତ ଏ ଖୁସି ଯେଉଁଦିନ ମୋ ଲାଇଫକୁ ଆସିଲା ସେଦିନ ପରେ ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଟିକେ ଡେରିରେ ସେୟାର କରୁଛି, ଯେହେତୁ କାମ ଥିଲା ମଝିରେ, ସେଥିପାଇଁ ସେୟାର କରିପାରିନଥିଲି। ଏ ଖୁସି ଆମ ଜୀବନକୁ, ମାନେ ମୋ ପରିବାରରେ ଯେତେ ଜଣ ସଦସ୍ୟ ଅଛନ୍ତି ସମସ୍ତଙ୍କ ଲାଇଫକୁ ଆସିଛି, କେବଳ ମୋ ଲାଇଫକୁ ନୁହେଁ। ଏ ଖୁସି ମାର୍ଚ୍ଚ 30 ତାରିଖରେ ଆମ ଘରକୁ ଆସିଲେ। ସେ ଖୁସି କିଏ, ଆପଣ ଥମ୍ବନେଲ୍ ଦେଖିକି ଟିକେ ଟିକେ ବୁଝିପାରିଥିବେ। ସେ ଖୁସି ହେଉଛନ୍ତି ଆନି ଅଂଶଙ୍କର ଭାଇ କିମ୍ବା ଭଉଣୀ। ଆପଣ ଭାବୁଥିବେ କି ଦିଦି ତ କେବେ ବି ପ୍ରେଗନେନ୍ସି ବିଷୟରେ ଆମ ସହିତ କିଛି ବି ସେୟାର କରିନାହାନ୍ତି, ହଠାତ୍ କ'ଣ ଆନି ଅଂଶଙ୍କର ଭାଇ ଭଉଣୀଙ୍କ ବିଷୟରେ କହିଲେ? କିନ୍ତୁ ମୁଁ ଆପଣଙ୍କୁ 2 ମାସ ତଳେ କହିଥିଲି, ଟିକେ ହିଣ୍ଟ ଦେଇଥିଲି। ସେ ଭିଡ଼ିଓ ଯେଉଁମାନେ ଦେଖିଥିବେ ସେମାନଙ୍କର ମନେ ଥିବ, ମୁଁ କହିଥିଲି କି 2 ମାସ ପରେ ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ କଥା। ଏଠି ଏ ଫଟୋକୁ ଆନି ତିଆରି କରିଛି, ଡ୍ର କରିଛି। ଆନି ଅଂଶ ତାଙ୍କ କୁନି ଭାଇକୁ ନେଇକି ଆସୁଛନ୍ତି। ଆଉ ଏଇ ଯେଉଁ ଫଟୋରେ ଆପଣ ଭାବୁଥିବେ କି ଏଇ ଫଟୋରେ କିଏ କିଏ ଅଛନ୍ତି, ଏକୁ ବି ଆନି ଡ୍ର କରିଛି, ବାବା, ମାମା ଆଉ କୁନି ବେବି। ଇଏ ବାବା ମାମା କିଏ? ଇଏ ଆନିର ବାବା ମାମା ନା ଆଉ କିଏ? ଇଏ ହେଉଛନ୍ତି ସରପ୍ରାଇଜ୍। ଆଉ ଅଧିକ ସମୟ ସରପ୍ରାଇଜ୍ ରଖିବି ନାହିଁ, ଆପଣମାନେ ବି ଅପେକ୍ଷା କରିଥିବେ ଶୁଣିବା ପାଇଁ। ଇଏ ଫଟୋରେ ଅଛନ୍ତି ଆନିର ଅପା, ପିଇସା ଆଉ ଆନିର କୁନି ଭାଇ, ମାନେ ମୋର ଭଣଜା, ମୋ ଦିଦି, ମୋ ବଡ଼ ଭଉଣୀ, ମୋ ବଡ଼ ନଣନ୍ଦ, ସେ ମୋର ସବୁକିଛି। ଦିଦିଙ୍କର ପୁଅ ହେଇଛି। ଆପଣମାନେ ବହୁତ ଥର ମୋତେ ପଚାରନ୍ତି କି ଦିଦିଙ୍କର ପିଲା କ'ଣ, ପୁଅ ଝିଅ କେତେ ଜଣ, ଆପଣଙ୍କର ଭଣଜା ଭାଣିଜୀ ଅଛନ୍ତି କି ନାହିଁ। ଇଏ ହେଉଛି ମୋ ଭଣଜା। ଏତେ ଦିନ ଅପେକ୍ଷା ପରେ ଆମ ପରିବାରର ଯେଉଁ ଅଧା ଜାଗା ଥିଲା, ଯେଉଁ ଜାଗାଟି ଫାଙ୍କା ଥିଲା, ଶୂନ୍ୟ ସ୍ଥାନ ଥିଲା, ସେ ଜାଗାଟି ପୂରଣ ହେଇଗଲା। ବାବା ଯିବା ପରେ ଯେମିତିକି ଆମ ପରିବାର ସଦସ୍ୟରୁ ଜଣେ କମି ଯାଇଥିଲେ, ସେ ଜାଗା ଏବେ ପୂରଣ ହେଇଗଲା। ପୁଅ ଜନ୍ମ ହେଲା ମାର୍ଚ୍ଚ 30 ତାରିଖରେ। ସେଦିନ ଶନିବାର ଥିଲା ଆଉ ପଞ୍ଚୁଦୋଳ ଥିଲା ତିଥି ଅନୁସାରେ। ସେଦିନ ଆନିର ବି ଜନ୍ମଦିନ ପଞ୍ଚୁଦୋଳରେ, ତା ସହିତ ଅନୁରାଧା ନକ୍ଷତ୍ରରେ ପୁଅ ଜନ୍ମ ହେଇଛି। ଆମେ କୌଣସି ପ୍ଲାନିଂ କରିନଥିଲୁ କି ଏଇ ଦିନ ପିଲା ଜନ୍ମ ହେବ। ଆମ ନିଜ ଇଚ୍ଛା ଅନୁସାରେ ପିଲାକୁ ଆମେ ଦୁନିଆକୁ ଆଣିବାକୁ ଚାହୁଁନଥିଲୁ। ଈଶ୍ୱରଙ୍କ ଇଚ୍ଛା ଅନୁସାରେ, ଈଶ୍ୱର ଯେଉଁଦିନ ତାକୁ ଦୁନିଆକୁ ପଠାଇବାକୁ ଚାହୁଁଛନ୍ତି, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ସେ ଜନ୍ମ ହେଉ, ଆମେ ଏଇଆ ଚାହୁଁଥିଲୁ। ଆଉ ଠିକ୍ ସେମିତି ହିଁ ହେଲା। ପ୍ରଥମରୁ ଆପଣଙ୍କ ସହିତ ସେୟାର କରିନଥିଲି କାହିଁକି, ତାର କାରଣ ମୁଁ ଆପଣଙ୍କୁ କହିଦେଉଛି। ବର୍ତ୍ତମାନ ଯେଉଁ ସମୟ ଚାଲିଛି, ପ୍ରେଗନେନ୍ସି କଥା ଶୁଣିଲେ ଭୟ ଲାଗୁଛି। ଯଦି କେହି ପ୍ରେଗନେଣ୍ଟ ଅଛନ୍ତି, ସେ ପିଲା ଜନ୍ମ ହେଇକି ପିଲା ମାସକର ହେବା ପର୍ଯ୍ୟନ୍ତ, ତାପରେ ଯାଇକି ଆପଣଙ୍କୁ ଟିକେ ରିଲାକ୍ସ ମିଳିବ କି ମନକୁ ଟିକେ ଶାନ୍ତି ଲାଗିବ କି ମନରୁ ଟିକେ ଭୟ ଯିବ। କିନ୍ତୁ ତା ପୂର୍ବରୁ ବହୁତ ଭୟ ରୁହେ। ଯେଉଁମାନେ ଏସବୁ ଜିନିଷ ଫିଲ୍ କରିଛନ୍ତି, ଯାହା ସହିତ ଘଟିଛି ସେମାନେ ଜାଣିଛନ୍ତି। ମିସକ୍ୟାରେଜ୍ର ପ୍ରୋବ୍ଲେମ୍, ତା ସହିତ ଆହୁରି ବହୁତ କିଛି, ବହୁତ କିଛି, ମାନେ ଯେଉଁଟା କହିହେବନି ପାଟିରେ ସେଇଭଳି ଜିନିଷ। ହାର୍ଟ ବିଟ୍ ଆସିବନି, ମିସକ୍ୟାରେଜ୍ ହେଇଯିବ, ଆହୁରି ବହୁତ କିଛି, ମାଆଙ୍କର ତ ବିଭିନ୍ନ ପ୍ରକାର ରୋଗ ବାହାରିବା ଏସବୁ। ତ ସେଇ ଭୟରେ ମୁଁ ଚୁପ୍ ରହିଥିଲି। ବାସ୍ ଭିତରେ ଭିତରେ ଠାକୁରଙ୍କୁ ପ୍ରେୟାର କରୁଥିଲି କି ଯାହା ହଉ ଭଲ ହେଉ, ପିଲାଟି ଯଦି ଗର୍ଭକୁ ଆସିଛି ସେ ସୁସ୍ଥ ସନ୍ତାନଟିଏ ଜନ୍ମ ହେଉ। ବାସ୍ ଏତିକି ଜିନିଷ ଆମେ ଠାକୁରଙ୍କୁ ମାଗୁଥିଲୁ। ଦିଦିଙ୍କର ଦେହ ବି ସୁସ୍ଥ ରହୁ, ପିଲାର ଦେହ ସୁସ୍ଥ ରହୁ, ଏତିକି ଜିନିଷ ଠାକୁରଙ୍କୁ ପ୍ରାର୍ଥନା କରିକି ଆମେ 9 ମାସ କାଟିଛୁ। 9 ମାସ ପର୍ଯ୍ୟନ୍ତ ଯେମିତିକି ସମସ୍ତେ ଆମେ ଗର୍ଭ ଯନ୍ତ୍ରଣା ସହିଲା ଭଳିଆ ପୁରା ପରିବାର ସଦସ୍ୟ। ଆକ୍ଚୁଆଲି ସେଇଆ ହିଁ ଆମର ସନାତନ ଧର୍ମରେ ଗୋଟେ ପିଲାକୁ ଜଣେ ମା ଜନ୍ମ ଦିଏନି, ପୁରା ପରିବାର ସାରା ସମସ୍ତେ ମିଶିକି ଜନ୍ମ ଦିଅନ୍ତି। ସେଥିପାଇଁ ତ ଆମର ଗର୍ଭ ସଂସ୍କାର କରାଯାଇଥାଏ। ତ ପୁରା ପରିବାର ସଦସ୍ୟ ସମସ୍ତେ ମିଶିକି ଚାହିଁ ରହିଥିଲୁ 9 ମାସ। ଆଉ 9 ମାସ ପରେ ଭଗବାନଙ୍କୁ ଯେମିତି ପ୍ରାର୍ଥନା କରିଥିଲୁ, ଈଶ୍ୱରଙ୍କ କୃପାରୁ ସବୁକିଛି ଭଲରେ ଭଲରେ ହେଲା। ମା ପିଲା ଉଭୟ ସୁସ୍ଥ ଅଛନ୍ତି। ନର୍ମାଲ ଡେଲିଭରି ହେଇଛି କି ସିଜରିଂ ହେଇଛି, ଆପଣଙ୍କର ଏ ପ୍ରଶ୍ନ ରହିବ। ସିଜରିଂ ହେଇଛି। ସିଜରିଂ ହେବାଟା କୌଣସି ଖରାପ କଥା ନୁହେଁ। କୌଣସି ପରିସ୍ଥିତିରେ ଯେତେବେଳେ ମା ପିଲା ଉଭୟ ସୁସ୍ଥ ରହିବେ, ସେଇ ଦୃଷ୍ଟିରୁ ଡକ୍ଟରମାନେ ସେସବୁ ଡିସାଇଡ଼୍ କରିଥାନ୍ତି। କେବେ ବି ଜଣେ ମା ଡିସାଇଡ଼୍ କରିପାରେ ନାହିଁ କି ସେ ପିଲାକୁ ନର୍ମାଲରେ ଜନ୍ମ ଦେବ କିମ୍ବା ତା'ର ସି ସେକ୍ସନ୍ ହେବ। ତ ଏସବୁ ଡକ୍ଟରମାନଙ୍କ ଉପରେ ଡିପେଣ୍ଡ କରେ। ତ ସେଇ ପରିସ୍ଥିତିରେ, ଯେଉଁ ପରିସ୍ଥିତିରେ ପିଲା ଜନ୍ମ ହେଲା, ସେଇ ସମୟରେ ଡକ୍ଟରଙ୍କୁ ଯାହା ଠିକ୍ ଲାଗିଲା ସେଇ ଅନୁସାରେ ସେ ସି ସେକ୍ସନ୍ କରିଛନ୍ତି। ଏବେ ମା ପିଲା ବହୁତ ଭଲ ଅଛନ୍ତି, ଉଭୟଙ୍କର କିଛି ବି ପ୍ରୋବ୍ଲେମ୍ ହେଇନି, ସେଇଟା ବହୁତ ବଡ଼ ଜିନିଷ। ଯେମିତି ବି ଡେଲିଭରି ହେଉ, କିନ୍ତୁ ପିଲା ମା ସୁସ୍ଥ ରହିବା ଦରକାର, ଏତିକି ହେଉଛି ମାନେ ମେନ୍ ମୋଟୋ। ପୁଅର 21 ଏପ୍ରିଲ 19 ତାରିଖରେ ହେବ ନାମକରଣ ପୂଜା। ନାମକରଣ ପୂଜା ପରେ ପୁଅର ନାଁ କ'ଣ ରହିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ ଖାଲି ପୁଅ ପୁଅ ହିଁ କହୁଛି। ଏ ଫଟୋରେ ପୁଅ ସହିତ ଦାଦା ଅଛନ୍ତି। ଦାଦା କହିଲେ ମୋ ଦିଦିଙ୍କ ହଜବ୍ୟାଣ୍ଡ। ମୁଁ ଦାଦାଙ୍କୁ ଦାଦା ଡାକିବାର ରିଜନ୍ ହେଉଛି ଦାଦା ୱେଷ୍ଟବେଙ୍ଗଲର, ସେଥିପାଇଁ। ଆପଣ ଜାଣିଛନ୍ତି, ୱେଷ୍ଟବେଙ୍ଗଲରେ ଯିଏ ବଡ଼ ଭାଇ ତାଙ୍କୁ ଦାଦା ବୋଲି ଡାକନ୍ତି, ସେଥିପାଇଁ ମୁଁ ଦାଦାଙ୍କୁ ଦାଦା ଡାକେ। ଏଠି ଦାଦାଙ୍କ ସହିତ ପୁଅ ପୁରା କ୍ୟୁଟ୍ ଦେଖାଯାଉଛି। ଆଉ ଏଠି ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଇଏ ଡେଲିଭରି ପୂର୍ବରୁ ଯେଉଁ ପ୍ରି ଫଟୋ ରହିଥାଏ, ପ୍ରି ଡେଲିଭରି ଫଟୋ, ସେଇ ସବୁ ସୁଟ୍ ହେଇଥିଲା। ତ ସେଇ ଫଟୋ ଡାଇରେକ୍ଟ ମୋତେ ସଫ୍ଟ କପି ହିଁ ଦିଦି ଦେଇଥିଲେ, କାହିଁକିନା ହାର୍ଡ଼ କପି ଆସିବା ପାଇଁ ଟାଇମ୍ ଲାଗିବ। ତା ସହିତ ତ ଦିଦିଙ୍କ ପାଖକୁ ତ ମୁଁ ଗଲେ ହାର୍ଡ଼ କପି ଦେଖେଇବି। ଏବେ ତ ମାନେ ମୁଁ ଓଡ଼ିଶାରେ, ଦିଦି ୱେଷ୍ଟବେଙ୍ଗଲ, ମାନେ ସରି, ବାଙ୍ଗାଲୋରରେ ଅଛନ୍ତି। ତ ସେଥିପାଇଁ ଏ ଫଟୋ ସବୁ ଏମିତି ସଫ୍ଟ କପି ଦିଦି ମୋତେ ପଠାଇ ଦେଇଥିଲେ। ଏ ଫଟୋ ଦିଦି ପୁରା ସୁନ୍ଦର ଦେଖାଯାଉଛନ୍ତି। ଆମର ପ୍ରେଗନେନ୍ସି ଟାଇମ୍ରେ କ'ଣ ହୁଏ, ବେକ ଫେକ ସବୁ କଳା ପଡ଼ିଯାଏ, କିନ୍ତୁ ଏଠି ମେକଅପ୍ କରିକି ଦିଦିଙ୍କର ସବୁ ଫଟୋ ସୁଟ୍ ସେମାନେ କରିଥିଲେ। ଏଠି ଦାଦା ବି ବସିଛନ୍ତି, ଧୋତି ପୁରା ବେଙ୍ଗଲୀ ଷ୍ଟାଇଲରେ। ବେଙ୍ଗଲୀ ମାନେ ଯେମିତି ତାଙ୍କର ଦୁର୍ଗା ପୂଜା ଟାଇମ୍ରେ ସବୁ ଏମିତି ଡ୍ରେସ୍ ପିନ୍ଧନ୍ତି ନା, ଦିଦି ବି ଏମିତି ପିନ୍ଧିକି ନାଚନ୍ତି ଦୁର୍ଗା ପୂଜା ସମୟରେ। ତାଙ୍କର ଯେଉଁ ସିନ୍ଦୁର ଖେଲା ହେଲା, ଧୂପଦାନୀ ଧରିକି ବୁଲେଇକି ନାଚିବା, ଖାଲି ବି ନାଚିବା, ପଞ୍ଝା ପଞ୍ଝା ହେଇକି ନାଚିବା, ସେ ସବୁ ଭିଡ଼ିଓ ଅଛି, ମୁଁ ପ୍ରାୟ ସେୟାର କରିଛି ଆପଣଙ୍କ ସହିତ। ତ ପୁରା ବେଙ୍ଗଲୀ ଘରର ବୋହୂ ଭଳିଆ ଦେଖାଯାଉଛନ୍ତି, ବେଙ୍ଗଲୀ ବୋହୂ ଭଳିଆ। ଏଠି ଯେଉଁ ଫଟୋ ଅଛି, ଏଠି ମା ବି ଅଛନ୍ତି। ଆହୁରି ବହୁତ ଗୁଡ଼ିଏ ଫଟୋ ଅଛି, ମୁଁ ଅଳ୍ପ ଅଳ୍ପ ଫଟୋ ଲଗାଇ ଦେଇଛି ଖାଲି ଦେଖିବା ପାଇଁ। ଏଠି ପୁଅକୁ ପୁରା ସେମାନେ ଏମିତି ସୁନ୍ଦର ଭାବେ ଡ୍ରେସ୍ ପିନ୍ଧେଇଛନ୍ତି। ତାଙ୍କର ଫଟୋ ସୁଟ୍ର ସବୁ ବିଭିନ୍ନ ପ୍ରକାରର ଆଜିକାଲି ସବୁ ଡ୍ରେସ୍ ପିନ୍ଧେଇକି ଷ୍ଟାଇଲ୍ କରିକି ଫଟୋ ଉଠାଉଛନ୍ତି। ତ ସେମାନେ ଏମିତି ଜଷ୍ଟ 2 ଦିନ, ପିଲା ଜନ୍ମ ହେବାର 2 ଦିନ 3 ଦିନ ଭିତରେ ସେଇଠି ହସ୍ପିଟାଲ ରୁମ୍ ଭିତରେ ଗୋଟେ କାନ୍ଥ ୱାଲ୍ ପେପରରେ ପୁରା ଡିଜାଇନ୍ କରାହେଇଛି। ତ ସେଇଠି ସେମାନେ ଫଟୋ ଉଠେଇଛନ୍ତି। ସେ ରୁମ୍ ବି ଦେଖିବା, ଗୋଟେ ଫଟୋ ଅଛି ଦିଦିଙ୍କର ହସ୍ପିଟାଲ ବେଡ଼୍ରେ ଥିବା ସମୟରେ, ସେଇ ଫଟୋଟା ବି ମୁଁ ଏଠି ଲଗେଇ ଦେଇଛି। ଆଗକୁ ଟିକେ ଅଛି, ସେଇଠି ଆପଣ ଦେଖିଲେ ଜାଣିପାରିବେ। ପୁରା ହସ୍ପିଟାଲକୁ ଯାଇକି ହିଁ ସେମାନେ ସେଇଠି ଫଟୋ ସୁଟ୍ କରିଦେଉଛନ୍ତି। ତ ଇଏ ତ ବହୁତ ଭଲ କଥା। ଇଏ ସବୁ ସୁଇଟ୍ ମେମୋରି ଯାହାକି ଆମ ପାଖରେ ରହିବ। ପିଲାମାନେ ବଡ଼ ହେଇଯିବେ, କିଏ କୁଆଡ଼େ ଚାଲିଯିବେ, ଆମେ ସେତେବେଳେ ଏ ଫଟୋକୁ ଦେଖିକି ଖୁସି ହେବା। ମା ହେବା କୌଣସି ଛୋଟିଆ କଥା ନୁହେଁ, ବହୁତ ବଡ଼ ଜିନିଷ। ଯେତେବେଳେ ପୁଅ ଜନ୍ମ ହେଇନଥିଲା, ଦିଦିଙ୍କର ସୁଗାର ଲେବୁଲ୍ ହାଇ ହେଇଯାଇଥିଲା, ଇନ୍ସୁଲିନ୍ ନେବାକୁ ପଡ଼ିଥିଲା। ତାପରେ ଦିଦିଙ୍କର ଦେହ ପୁରା ଠିକ୍ ରହିଥିଲା, ତାପରେ ପୁଅ ଜନ୍ମ ହେଲା। ଇଏ ତ ପୁଅ ଜନ୍ମ ହେବା ସମୟର କଥା ମୁଁ ଆପଣଙ୍କୁ କହୁଛି, କିନ୍ତୁ ପୂର୍ବରୁ, ବହୁତ ଦିନ ପୂର୍ବରୁ ଦିଦି ସିଡ଼ି ପାହାଚରୁ ପଡ଼ିଯାଇଥିଲେ। ସେତେବେଳେ ଦିଦି ନିଜେ ଜାଣିନଥିଲେ କି ମାନେ ସେ କନସିଭ୍ କରିଛନ୍ତି ବୋଲି ପଡ଼ିଯାଇଥିଲେ। ଡକ୍ଟରଙ୍କ ପାଖକୁ ଯେତେବେଳେ ଗଲେ, ଡକ୍ଟର ଜାଣିଲେ କି ନାଇଁ, କନସିଭ୍ କରିଥିଲେ, ତ ମିସକ୍ୟାରେଜ୍ ହେଇଗଲା। ତ ଡକ୍ଟର ସେତେବେଳେ ମନା କରିଥିଲେ କି କେବେ ରିସ୍କ ନେବେ ନାହିଁ, ଆଉ ପ୍ରେଗନେନ୍ସି ପାଇଁ କୌଣସି ମାନେ ଚାନ୍ସ ନାହିଁ, ଏଇ ଟାଇପ୍ର ଡକ୍ଟର କହିଦେଇଥିଲେ। ତ ଦିଦି ବହୁତ ମାନେ ଓପେନ୍ ମାଇଣ୍ଡେଡ଼। ତ ଦିଦି ଏଇଆ ଭାବନ୍ତି କି ଦୁନିଆରେ ଯେତେ ଲୋକ ଅଛନ୍ତି ସମସ୍ତେ ତାଙ୍କର ନିଜର, ତ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତି। ସମସ୍ତଙ୍କୁ ଭଲ ପାଇବା ନୁହଁ, ସବୁ ଦିଅନ୍ତି। ମାନେ ପଇସାର ଲୋଭ, ଜିନିଷର ଲୋଭ, କିଛି ଜିନିଷର ଲୋଭ ତାଙ୍କ ପାଖରେ ନାହିଁ। ଜିନିଷକୁ ବି ଭଲ ପାଆନ୍ତି ନାହିଁ, ପଇସାକୁ ବି ଭଲ ପାଆନ୍ତି ନାହିଁ। ତ ଅନ୍ୟକୁ ଦେବା, ସାହାଯ୍ୟ କରିବା, ସମସ୍ତଙ୍କୁ ନିଜର କରିବା, ଏସବୁ ଜିନିଷକୁ ବହୁତ ଭଲ ପାଆନ୍ତି। ତ ହୁଏତ ସେଇ ନେଚର୍ ପାଇଁ ଭଗବାନଙ୍କର ଯେଉଁ ରହିଥିଲା ଚକ୍ର, ସେ ଚକ୍ରଟା ପୁଣି ବୁଲିଗଲା। ତ ପୁଅ କୋଇନ୍ସିଡେଣ୍ଟଲି ରହିକି ଆଉ ପୁଅ ଆଜି ଦିଦି ପୁଅକୁ ଜନ୍ମ ଦେଲେ। ସେଥିପାଇଁ ଆମେ ବହୁତ ଖୁସି କି ଭଗବାନଙ୍କର ଇଚ୍ଛା, ଇଏ ଗୋଟେ ମିରାକିଲ୍ ହେଲା। ଯେଉଁଟା ଡକ୍ଟର ମନା କରିଥିଲେ, ସେ ଜିନିଷ କିନ୍ତୁ ପୁଣି ହେଇପାରିଲା, ଯାହାକି ଈଶ୍ୱରଙ୍କ ଇଚ୍ଛାରେ ହେଲା। ଡକ୍ଟରଙ୍କ ଉପରେ ଯଦି କିଏ ଅଛନ୍ତି, ତାହେଲେ ସେ ଈଶ୍ୱର। ଡକ୍ଟରଙ୍କୁ ବି ଆମେ ଈଶ୍ୱର ବୋଲି ହିଁ ମାନୁ। ଯଦି ସିଏ ମନା କରିଥିଲେ, ପୁଣି ସିଏ ହିଁ ଦେଲେ। ତ ଇଏ ମିରାକିଲ୍ ଛଡ଼ା ଆଉ କିଛି ବି ନୁହେଁ, ଭଗବାନଙ୍କ ଆଶୀର୍ବାଦ। ସେଥିପାଇଁ ଆମେ ବହୁତ ଖୁସି, ବହୁତ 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 ଖୁସି। ଏବେ ମୁଁ ଅପେକ୍ଷା କରିଛି କେମିତି ଘର କାମ ସରିଯିବ ଆଉ ଘର ପୁରା ସଫା କରି ଚିକ୍ ଚିକ୍ କରିଦେବି, ତାପରେ ପୁଅ ଓଡ଼ିଶା ଆସିବ। ଲାଷ୍ଟ ଇୟର୍ ଦିଦି ଯେତେବେଳେ ଆସିଥିଲେ, ସେତେବେଳେ ଚୈତ୍ର ନବରାତ୍ର ଚାଲିଥିଲା। ଚୈତ୍ର ନବରାତ୍ର ସମୟରେ ଦିଦିଙ୍କୁ ମା ମଙ୍ଗଳାଙ୍କର ଶଙ୍ଖା, ସିନ୍ଦୁର, ପ୍ରସାଦ ସବୁ ଆଣି ଦେଇଥିଲି, ଦିଦି ନେଇକି ଯାଇଥିଲେ। ଏ ବର୍ଷ ନବରାତ୍ର, ଚୈତ୍ର ନବରାତ୍ର ବେଳକୁ ପୁଅ ପଳେଇ ଆସିଲା। ତ ଇଏ ବି ମାଆଙ୍କର ଆଶୀର୍ବାଦ। ଏବେ ମନ ତ ବହୁତ ହେଉଛି ପୁଅକୁ ଧରିବା ପାଇଁ। ଯେହେତୁ ନବରାତ୍ର ଚାଲିଛି, ଘରେ ମିସ୍ତ୍ରୀ ବି ଅଛନ୍ତି, କାମ ଚାଲିଛି, ପୂଜାପୂଜି ବି ବନ୍ଦ ହେଇଯିବ। ତ ମୁଁ ତ ଯାଇପାରୁନି ତା ପାଖକୁ। କିନ୍ତୁ ଏଇଆ ଭାବୁଛି କି ଶୀଘ୍ର ଶୀଘ୍ର ସଫାସଫି, ଘର କାମ ସବୁ ସରିଗଲା ପରେ ଯେମିତି ଗରମ କମିବ। ଓଡ଼ିଶାରେ ବହୁତ ଗରମ ହେଉଛି, ତ ବାଙ୍ଗାଲୋରରେ ଯେଉଁମାନେ ସେଠିକାର ଆଟମୋସ୍ଫିୟରରେ ରହିଥାନ୍ତି, ସେମାନେ ଏଠିକି ଆସିଲେ ସମ୍ଭାଳି ପାରିବେ ନାହିଁ। ପୁଅ ବି ଟିକେ ବଡ଼ ହେଇଯିବା ଦରକାର। ତ ଟିକିଏ ବଡ଼ ହେଇଗଲେ, ଏଠି ଟିକେ ଥଣ୍ଡା ପଡ଼ିଲେ ପୁଅ ଓଡ଼ିଶା ଆସିବ। ଆସିଲେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ଅଂଶ ବଡ଼।
ହେଇଯିବା ପରେ ପୁଣି ଆମ ଘରେ ଛୋଟ ପିଲା, ଛୋଟ ପିଲାକୁ ଧରିବାର ଯେଉଁ ଖୁସି, ତାର କୁନି କୁନି ହାତ ପାଦକୁ ଦେଖିବାର ଯେଉଁ ଖୁସି, ଯେ ଯେଉଁ ଖନେଇ ଖନେଇ କଥା କହିବା, ଏସବୁ ପୁଣି ରିପିଟ୍ ହେବ। ଛୋଟ ପିଲାମାନଙ୍କୁ ବହୁତ ଶୀଘ୍ର ଡଷ୍ଟ ଆଲର୍ଜି ହେଇଯାଏ। ଘରେ ଯେହେତୁ ବର୍ତ୍ତମାନ ଧୂଳିର କାମ ଚାଲିଛି, ସେଥିପାଇଁ ମୁଁ ମୋର କାମର ସ୍ପିଡ଼କୁ ଆହୁରି ବଢ଼େଇ ଦେଇଛି। ମିସ୍ତ୍ରୀମାନଙ୍କୁ ବି କହିଦେଇଛି କି ବହୁତ ସ୍ପିଡ଼ରେ କାମ କରନ୍ତୁ, ଶୀଘ୍ର କାମ ସାରିଦେବା। କାମ ସରିଗଲା ପରେ, ଧୂଳି ଫୁଳି ସଫା କରିସାରିଲା ପରେ ପୁଅ ଓଡ଼ିଶା ଆସିପାରିବ। ପରିବାର ସଦସ୍ୟ ପରି ବର୍ଷ ବର୍ଷ ଧରି ଆପଣମାନେ ମୋ ସହିତ ଅଛନ୍ତି, ସେଥିପାଇଁ ସୁଖ ଦୁଃଖ ସବୁକିଛି ଆପଣମାନଙ୍କ ସହିତ ସେୟାର କରିଥାଏ। ମୋ ଜୀବନର ବହୁତ ବଡ଼ ଖୁସି ଖବର ଆଜି ଆପଣଙ୍କ ସହିତ ସେୟାର କରିଲି। ପୁଅକୁ ସମସ୍ତେ ଆଶୀର୍ବାଦ ନିଶ୍ଚୟ କରିବେ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।